ନନ୍ଦ ଘରେ କେହି ଆସୁନାହାନ୍ତି। ନନ୍ଦ ଘର ବାହାଘର ଲେଖିଦେମି।
ବୁଝିଲେ ନା? ହଁ, ଏଇ ସେ ଟ୍ରେରେ ଢାଳି ଦିଅ ସବୁ।
ନେଇଯା ଢାଳି।
ନେଇଯାନି, ଏଇ ରାଜା ନେଇଯାନି, ଟିକେ ଏଇଟା ଦେଇଦବ, ଦେଇଦବ ଟିକେ। ହେଇଠି ଆଉଥିବ, ହେଇଠି ଆଉଥିବ, ନେଇଯାଅ, ନେଇଯାଅ। ବଦ ହେଇଠି ଆଉଥିବ, ନେଇଯାଅ।
ସିଏ ଆସିନି।
ହାଇ ତ ଆଉଥିବ, ଯା। କେତେଟା ହେଲାଣି?
11:30।
11:30।
ଏଇଟା ପୁରା ପୁରି ଗଲାଣି ଟ୍ରେ, ଏଇଟା ବି ପୁରିଗଲାଣି। କେତେ ମାଛ ଏଥର ଟିକେ ବେଶୀ ମାଛ ପାଇଛନ୍ତି ଆଗ ଥରଠୁ।
ସେ ତାଙ୍କ ଖଳିଆ ରଖିଥିବେ ସେ ହେଇ ଆଣିଲେଣି, ସେ ତ ଆସନ୍ତୁ ଫେରେ ବାବା କଜିଆ ନଗେଇବେ ତ ଟିକେ ରହିଥାନ୍ତୁ।
ସେଇରକମ ପକେଇଦବ ନା ଜର ପକେଇବ ଲୋ ବାବା। ଇସ୍, ଏ ଗୋଟେ ଗୋଟେ ଦେଇଦିଅ, ନେଇ ପଳୁ।
ସବୁ ଏଇ ଦିଟା ଆଉ ଅଛନ୍ତି ନା ଏଇ ଦିଟା?
ବାବା। ବାଳିଆ ମାନେ ବୁଢା ବାଳିଆ।
ଏଇଆକୁ ଟେଣ୍ଟା ମାରିକି ନେଇଯାଆନ୍ତି।
ଏଇ ତ ମାଛ ଆଉ କଣ?
ସବୁ ଏଇ ଦିଟା ନା ଆଉ ଅଛନ୍ତି?
ଆଉ ସେ କେହି ଜଣେ ଦେଇଥିବ।
ଏଟା ଢାଳି
କେତେ ଲୋକଙ୍କ ଭାଗ୍ୟର ୟାକୁ ମିଳିବ।
ଏଟା ମାଡ଼ ହେଇଛି।
ଏଟା ଗୋଟା ଗୋଟା ପଡିବ। ସିଏ ହଉଛି ଏଟା ଗୋଟେ କିଏ ନା?
ଏଇଟା ପତରଟେ।
ହେଇ ଦିଟା ପଡିଛି ଖଣ୍ଡରେ।
ସେ ଛେଚା କରିଦେଇଛନ୍ତି ତାକୁ। ଏଇ ଆଇଲା ଦଳ, ଆଇଲା ଦଳ, ଆଇଲା। ହେଇ ସିଏ କହୁଛି ଲୋ ଲୋ, ତାଙ୍କ ଲୁଗା କାମୁଡ଼ି ପକେଇଲାଣି। ଏ ତାଙ୍କ ପାଟି କେତେ ଗୋଟେ ଦେଖୁନୁ।
ହେଇ ଫେର ବାଜିଲା।
ଏବେ ବଛା ହବ ମାଛ।
ଏଟାରେ ବା ମାଛ କୁଟା ଯିବ କଣ?
ରେଷ୍ଟ ନିଅ, ରେଷ୍ଟ ନିଅ। ମାଛ ଖଣ୍ଟା ହଉଛି, ଦଳ ବଛା ହଉଛି।
ତମେ ଖୁଟି ଦିଅନି, କୁଡ଼ି ଏତିକି ନେଇକି ପଳେଇବୁ ଫେର ଗୋଟେ।
ଏଟାର ଗୋଟେ ସେଟାର ଅଛି ନା ଲୋ? କଣ ହି ମାଛ ଖାଇଲା ବେଳ ଏ କହିବନି। କୁଆଡ଼େ ଲୋ? ଅଙ୍ଗନବାଡ଼ିରୁ। ଯ ଯ, ମାଛ ଝୋଳ ଆଜି ଖାଇବ। 12ଟା ହବନି ଆଉ।
ମାନେ ଯିଏ ଯେତେ ପାଉଛ ନେଇ ଚାଲ।
ତ ଦେଖିବା, ତାଙ୍କର ଶାଶୁ, ବୋଉ, ପୁଅ, ନାତି ସବୁ ପୁରା।
ଗୋଟେ ପଲିଥିନ ଆଣିଛୁ ନା? ରାଜା, ଗୋଟେ ପଲିଥିନ ଦେ।
ମାଛ ଭାଗ ଚାଲୁଛି, କେତେ ଲୋକ। ଏଇଟା ପୁରା ଖାଲି ଶେଉଳ ଲୋ ବାବା। ହଁ, ସେଇଟା ଟେକି ନେଇଯାଅ, କାମୁଡ଼ି ପକେଇନା ଏଇଟା।
ପଳେଇ ଦେବେ।
ହେଇ ହେଇ, ଶେଉଳ ପଳେଇ ଆଇଲା।
ଆଉ କୋଉଟା ନେବୁ? ଚାଲ, ହେଇଠି ଏଇ ଗଛ ମୂଳରେ ପଡ଼ିଥିବ ଗୋଟେ, ନେଇଯା। ଲାଉ ପୁନାନୀ, ଏଇ ପୁନାନୀ, ପୁନାନୀ।
ଭାଗ ପକ, ଭାଗ ପକ।
କିଏ ବେ? I ଆଇଛୁ? ଏଇ ଏଇଲ ଏଇଲ ଲୋ ବାବା। ଓହୋ, ଶୁଭୁଛି। ମାଛ ଦେଖିତେ ଆଇଛୁ ଲୋ ବାବା ଲୋ। ତାକୁ କଷ୍ଟ ହଉଛି ଭାରି, ତା ନିଦ ହେଲାଣି। ହେଟି କଣ ବେ? ତାଙ୍କ ମାଛ, ତାଙ୍କ ଭାଗଟା ବୋଧେ ଜାଲିଆଙ୍କ ମାଛ।
ଗୋଟେ ଦିଅ।
ହଁ ହଁ, ମାଢ଼ିଆର।
ଯାଉନୁ ସେଠି ଆଉ।
ସବୁ ଜାଗାରେ ମାରିଦବ।
ହଁ, ଏଇ ତ ତିନିଟା ଆଉ ପାଇବେ।
ଜାଗା କାଢ, ଜାଗା କାଢ, ଜାଗା ଜାଗା ଉଠେଇ ଧାଡ଼ି କରି ଲଗେଇ ଦେଇ, ଧାଡ଼ି କରି ଲଗା, ଏଇ ବେଲା ଧାଡ଼ି କରି ଲଗା, ଧାଡ଼ି କରି
ବ୍ୟସ୍ତ ହବା। ପଚିଗଲା ପରେ କଣ ଲାଭ?
ଦେଖନ୍ତୁ, ପୋଖରୀ ତ ପୋଖରୀ ମାନେ ପୁରା ଫାଙ୍କା। ଏଠି ଜାଲିଆ ଭାଗ କରୁଛନ୍ତି, ଏଠି ଗାଁ ଲୋକ ଭାଗ କରୁଛନ୍ତି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। କାହିଁକିନା ଆମର ଏମିତି ବର୍ଷର ଥରେ ମାର୍ଚ୍ଚ ମାସର ମାଛ ଧରା ହୁଏ ଆଉ ଆମେ ବି ଖୁଣ୍ଟୁ। ମୋର ଏତିକି ରହୁଛି, ନମସ୍କାର।